ଆଜି ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା। ଗଣେଶ ହେଉଛନ୍ତି ବିଘ୍ନନାଶ, ବୁଦ୍ଧି ଓ ବିଦ୍ୟାର ଠାକୁର ହୋଇଥିବା ବେଳେ ଆଜି ଓଡ଼ିଶାର ପୁରପଲ୍ଲୀରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳନ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଗତ ବର୍ଷ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ କ୍ଲବ ଓ ସାର୍ବଜନୀନ ସ୍ଥାନରେ ପୂଜାର୍ଚ୍ଚନା ଜନଗହଳି ଶୂନ୍ୟ ଓ ନିଡ଼ାମ୍ବର ଭାବରେ କେବଳ ବିଧି ଅନୁସାରେ ପାଳନ ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ ସରକାର କଟକଣା ମୁକ୍ତ କରିଥିବାରୁ ଛାତ୍ରଛାତ୍ରୀ ତଥା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ବାଲିଆପାଳ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଓ ସାର୍ବଜନୀନ ସ୍ଥାନରେ ଗଣେଶଙ୍କ ପୂଜାର୍ଚ୍ଚନା ବଡ଼ ଧୁମଧାମରେ ପାଳନ କରାଯାଉଛି। ସ୍କୁଲ ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ଆନନ୍ଦ ମନରେ ସ୍କୁଲକୁ ଯାଇ ଗଣେଶ ପୂଜା କରୁଥିବା ଦେଖିବାକୁ ମିଳିଛି। ସାର୍ବଜନୀନ ସ୍ଥାନ ବାଲିଆପାଳ ବ୍ଲକ ଛକ, ଲଙ୍ଗଳେଶ୍ୱର ମାର୍କେଟ, କାଳିପଦା ମାର୍କେଟ, ନୂଆଗାଁ ମାର୍କେଟ, ଖପ୍ରପଦା ଇତ୍ୟାଦି ସ୍ଥାନରେ ଗଜାନନଙ୍କ ସଦୃଶ୍ୟ ତୋରଣ ସହିତ ମୃଣ୍ମୟ ମୂର୍ତ୍ତିମାନ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ବିଭିନ୍ନ କ୍ଲବରେ ମଧ୍ୟ ଗଜାନନଙ୍କ ପୂଜା ଓ ଡିଜେ ଶବ୍ଦର ଅଞ୍ଚଳ ଦୁଲୁକୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ଗତ 2 ବର୍ଷ ଧରି ବନ୍ଦ ରହିଥିବା ପୂଜାର ମଜା ଚଳିତ ବର୍ଷ ଏକାବେଳେ ମଜା ନେଉଥିବାର ଦେଖିବାକୁ ମିଳୁଛି। ତେବେ ବିଘ୍ନନାଶକ ଗଜାନନ ବିଶ୍ୱରେ ସମସ୍ତ ବାଧାବିଘ୍ନ ଓ ରୋଗ ବୈରାଗ ମୁକ୍ତ କରିବାକୁ ଆମେ ପ୍ରାର୍ଥନା କରୁଛୁ।
ମୁଁ ଦାନ୍ତୁନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାମ ଶ୍ରୀ ମୃତ୍ୟୁଞ୍ଜୟ ରାଉତ।
ସାର୍, ଆଜି ଯେଉଁ 2 ବର୍ଷ କରୋନା କଟକଣା ପରେ ଯେଉଁ ସ୍କୁଲରେ ଆଜି ପୂଜା ହେଉଛି, ଏହା ବାବଦରେ କ'ଣ କହିବେ?
ଦେଖନ୍ତୁ, 2 ବର୍ଷ ଧରି ପୂଜା ଅନୁଷ୍ଠିତ ହୋଇନଥିଲା ଆଉ ପିଲାମାନଙ୍କ ଭିତରେ ବହୁତ ଦୁଃଖ ଲାଗୁଛି। ପିଲାମାନେ ବହୁତ ଦୁଃଖ ଅନୁଭବ କରୁଥିଲେ। କିନ୍ତୁ ପିଲାମାନେ ଆଉ ଯେତେବେଳେ ପୂଜା କଥା ଶୁଣିଲେ, ବହୁତ ଖୁସି ହେଇଗଲେ, ଆନନ୍ଦରେ ଏକଦମ ବିଭୋର ହେଇଗଲେ ଏବଂ ବାବା ଗଣେଶଙ୍କର ପୂଜା ଅନୁଷ୍ଠିତ ହେଇଛି। ପିଲାମାନେ ଆନନ୍ଦରେ, ପ୍ରତ୍ୟେକ ପିଲା ହିଁ ଆଜି ଉପସ୍ଥିତ ଅଛନ୍ତି ଏବଂ ବିଦ୍ୟାଳୟର କାର୍ଯ୍ୟକାରୀ କମିଟିର ଆଉ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଅଛନ୍ତି। ଆଉ ଆନନ୍ଦରେ ପିଲାମାନେ ବର୍ତ୍ତମାନ ଆଉ ପ୍ରସାଦ ସେବନ କରୁଛନ୍ତି। ବହୁତ ଆନନ୍ଦରେ ପୂଜା ଅନୁଷ୍ଠିତ ହେଉଛି।
ଏ ସ୍କୁଲରେ ପୂଜା ସରିଲା ପରେ ଆପଣ ଛୁଆ ପିଲାମାନଙ୍କୁ କ'ଣ କହିବେ ଆପଣଙ୍କ ତରଫରୁ?
ପିଲାମାନଙ୍କୁ କହିବି, ପିଲାମାନେ ବହୁତ ଆନନ୍ଦରେ ତ ଆନନ୍ଦ ଉପଭୋଗ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଈଶ୍ୱର କହନ୍ତୁ ପୂଜା ଅନୁଷ୍ଠିତ ହେଉ ଏବଂ ପିଲାମାନେ ଏଇଭଳି ପୂଜାରେ ଯୋଗଦାନ କରନ୍ତୁ ଏବଂ ବାବା ଗଣେଶ ଏବଂ ମା ସରସ୍ୱତୀଙ୍କର ଆଉ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
Thank you.
ବାଲିଆପାଳରୁ ଅଶୋକ ଜେନାଙ୍କର ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।